ସେବା ହିଁ ପରମ ଧର୍ମ। ସେବା ଦ୍ୱାରା ହିଁ ମଣିଷ ତାର ଆତ୍ମତତ୍ତ୍ୱ ଉପଲବ୍ଧି କରେ। ମଣିଷ ଭିତରେ ଯେଉଁ ଶକ୍ତି ରହିଛି, ଏ ଶକ୍ତିକୁ ବିକାଶ କରିବାକୁ ହେଲେ ସେବା ମାଧ୍ୟମରେ ହେବ। ସେଇଥିପାଇଁ ସେବା କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବା। ସେବା କେମିତି? ଆତ୍ମିକ ସେବା, ନିଜେ ସମର୍ପଣ କରିଦେବା ଯେ ଆମେ ସ୍ୱାର୍ଥଟାକୁ ନାଶ କରିବାକୁ ହେଲେ ଆମେ ସେବା ଦ୍ୱାରା ବୁଝିପାରିବା ଯେ ଆମ ଭିତରେ କ'ଣ ଶକ୍ତି ରହିଛି। ଆମ ଶକ୍ତିର ବିକାଶ ଅତ୍ୟନ୍ତ ପ୍ରୟୋଜନ ରହିଛି। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜୀବମାନଙ୍କ ଭିତରେ କିଛି ପାୱାର ରହିଛି, ଶକ୍ତି ରହିଛି। ସେ ଶକ୍ତି ଦ୍ୱାରା ସେମାନେ ସବୁ ଯାତାୟାତ କରୁଛନ୍ତି। ଆମ ଶକ୍ତି ଦ୍ୱାରା ତାଙ୍କୁ ଆମେ କିଛି ତାକୁ ସାହାଯ୍ୟ କରିବା, ତାକୁ ସେବା କରିବା। ଆମର ଯଦି ଈଶ୍ୱରଙ୍କୁ ଉପଲବ୍ଧି କରିବାର ଇଚ୍ଛା ଥାଏ, ସେ ଈଶ୍ୱର ହିଁ ଏଇଭାବେ ଆମେ ଉପଲବ୍ଧି କରିବା। କାହିଁକି ନା ଈଶ୍ୱରଙ୍କୁ ଦେଖାଯାଆନ୍ତେ ନାହିଁ, ସେ ନିର୍ବିକାର, ସେ ହେଉଛନ୍ତି ନିରାକାର, ସର୍ବବ୍ୟାପକ, ଚାରିଆଡ଼େ ରହିଛନ୍ତି। ତାଙ୍କୁ ଉପଲବ୍ଧି କରିବାକୁ ପଡ଼ିବ। ସେ ଉପଲବ୍ଧି କରିବାକୁ ହେଲେ ସେବା ଦ୍ୱାରା। ସେବା କ'ଣ ନା କର୍ମ। କର୍ମ କରିବାକୁ ହେବ କର୍ତ୍ତବ୍ୟ ଦ୍ୱାରା। ସେ କର୍ତ୍ତବ୍ୟ ଯିଏ ପାଳନ କରିବେ, ସେ କର୍ତ୍ତବ୍ୟ ଦ୍ୱାରା ହିଁ ଅନ୍ୟକୁ ଖୁସି କରିବେ, ସେ କର୍ତ୍ତବ୍ୟ ଦ୍ୱାରା ଅନ୍ୟ ଶାନ୍ତି ପ୍ରାପ୍ତ ହେବ। ସେଥିପାଇଁ ଆମର ସେବା, ଯାହା ଆମର ଚିନ୍ତାଧାରା ରହିଛି, ତାକୁ ଆମେ ଲୋକଙ୍କୁ ପ୍ରୟୋଗ କରିବା। ଇଏ ଜଳ ସେବା, ଏ ଯେଉଁ ପାଣି ଦିଆହେଉଛି, ତା ସହିତ ଗ୍ଲୁକୋଜ ମିଶା ହେଉଛି, ଦହି ଲସି, ଇଏ ଏତେ ସୁନ୍ଦର ଜିନିଷ। ଖର୍ଚ୍ଚ ବେଶୀ ହେଲେ ବି ଆକୁ ଆପଣମାନେ କରିପାରୁଛନ୍ତି। ସେଥିପାଇଁ ଆମେ ବି ଖୁବ୍ ଖୁସି, ଆନନ୍ଦ ଲାଗୁଛି। ଆଗରୁ ମଣିଷମାନଙ୍କ ମଧ୍ୟରେ ଏଇଟା ନଥିଲା। କାହିଁକି ନା ସେମାନେ ଆମ ସଂସ୍କୃତିକି ଜାଣୁନଥିଲେ। ଆମ ସଂସ୍କୃତି ସନାତନ ସଂସ୍କୃତି, ଭାରତୀୟ ହିନ୍ଦୁ ସଂସ୍କୃତି। ହିନ୍ଦୁ ସଂସ୍କୃତିର ଏଇଟା ହେଉଛି ମୂଳ। ଅପରକୁ ଖୁସି କର, ଅପରକୁ ଦାନ କର, ଅପରକୁ ବୁଦ୍ଧି ଦିଅ। ପ୍ରତ୍ୟେକ ପଡ଼ୋଶୀକୁ ସକାଳୁ ଉଠି ପଚାର, ଆପଣ କେମିତି ଅଛନ୍ତି, ଭଲ ଅଛନ୍ତି ତ? ଯଦି କୌଣସି ପ୍ରକାର ସେବା ଟିକେ ଥାଏ ମୁଁ କରିବି। ଏହିପରି ଶବ୍ଦ ଦ୍ୱାରା ବି, ଶବ୍ଦ ସେବା, ଏ ଜଳ ସେବା, ଶବ୍ଦ ସେବା, ବିଦ୍ୟା ସେବା, ବୁଦ୍ଧି ସେବା, ସବୁ ଦ୍ୱାରା ମଣିଷର ସେବା କରାଯାଏ। ଖାଲି ଏଇ ନୁହେଁ ଯେ ଅର୍ଥ ଦ୍ୱାରା ହିଁ କରାଯାଏ। ଅର୍ଥ ଯାହାର ଅଛି ସେ ଅର୍ଥ ସେବା କରିବେ, ଯାହାର ବୁଦ୍ଧି ଅଛି ବୁଦ୍ଧି ସେବା କରିବେ, ବିଦ୍ୟା ଅଛି ବିଦ୍ୟାଦାନ କରିବେ। ଏହାଦ୍ୱାରା ମଣିଷ ପରସ୍ପର ପ୍ରତି ସମ୍ବନ୍ଧ ବଢ଼ିଆ ରହିବ, କେବେ ଅପସଂସ୍କୃତି ଆସିବ ନାହିଁ, କେତେବେଳେ ମଣିଷଙ୍କ ଭିତରେ ବିଭେଦ ହେବ ନାହିଁ, ହିଂସା ହେବ ନାହିଁ, ସମସ୍ତେ ପ୍ରେମ ରହିବ। ପ୍ରେମ ଆଣିବାକୁ ହେଲେ ଏହି ରୂପ ଅଯାଚିତ ଭାବରେ ଆମେମାନେ ଲୋକଙ୍କୁ ସେବା କରିବା, ତାଙ୍କୁ ଦୟା କରିବା, ତାଙ୍କୁ ଆଦର କରିବା, ତାଙ୍କୁ ପାଖକୁ ଡାକିବା, କୌଣସି କ୍ରୋଧଜାତ ହେବ ନାହିଁ। ଏ ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ ଆମ ସନାତନ ହିନ୍ଦୁ ସଂସ୍କୃତି। ଏ ସଂସ୍କୃତି ଦୁନିଆକୁ ସବୁ ଶିଖଉଛି ଯେ ଆମେ ଅପରର।